ସେଇଥିପାଇଁ ତତେ ପୋଲିସ ଖୋଜୁଛି। ଶଳା, ତତେ ତ ବାନ୍ଧିବ ବାନ୍ଧିବ, ତା ସଙ୍ଗେ ସଙ୍ଗେ ମତେ ବି ବାନ୍ଧିବ। ତେଣୁ ମୁଁ ତତେ ଏଇଠି ମାରି ଏଇ ଆମ୍ବ ଗଛ ମୂଳେ ଟାଙ୍ଗିଦେବି। ଶଳା, ଶିଆଳ ବିଲୁଆ ଯାହା ପାଇବେ ତୋ ଲାଶ ଖାଇଦେବେ, ପୋଲିସ ଟେର ପାଇବନି।
ଆଉ ତୁ କୋଉ ସାଧୁ ଦେ, ତୁ ଶଳାଟି ବା ଭଉଣୀ ଘଟଣାକୁ ଭାଙ୍ଗିଦେବୁ। ଆବେ ଭଣଜା ମାନେ ଯେତେବେଳେ ଜାଣିବେ ତୋ ପରିସ୍ଥିତି ସାଂଘାତିକ ହେଇଯିବ।
ଯେ ସତ କଥା ତ, ତମେ ଶ୍ୱଶୁରଜି ସତ କହିଛ। ମତେ ବି କାହିଁ ସେଇଆ ସେଇଆ ଲାଗୁଛି। ଶଳା, ନୂଆ ବୋଉଟା ଘରକୁ ଆସିଛି, କି ଶାସନ କରୁଛି, ମତେ ସେଠିକି ଯିବାକୁ ଭାରି ଲାଜ ଲାଗୁଛି। ତମ ଗୋଟେ କିଛି କର, ନହେଲେ କିଛି ବୁଝି ଦିଅ।
ଆମେ ଚାଲେ ଯିବା, ଜାତକ ଫାତକ ନେଇକି ଆଉ ଜ୍ୟୋତିଷକୁ ଦେଖେଇବା, ବୁଝିଲୁ? ଯାହା ନହେଲେ ସେ ଏରିଆ ଛାଡ଼ିକି ଆମେ ପଳେଇବା, ବାହାରେ ଯାଇ ଦାଦନ ଖଟିବା।
ହେ ନା, ଜାତକ କଣ ଆଉ ଅଛି?
ଆଉ
ଜାତକ ପୁରା ଉଇ ଖାଇଗଲାଣି।
ଆବେ, ଉଇ ଖାଇଗଲା କେତେବେଳେ?
ଇଲୋ ମା, ଉଇ ଖାଇଗଲା କଣ ହେଇଛି?
ଉଇ ଖାଇଗଲା? ତାହେଲେ ଗୋଟେ କାମ କରୁନା, ଯଦି ଜାତକ ଉଇ ଖାଇଗଲା, ଆମ ହାତ ଦେଖେଇବା କୋଉଠି? ଯାଇ କୋଉ କଥା କରିବା।
ହବନି।
ଆଉ?
ହବନି।
କାହିଁ କୋଉ?
ମୁଁ ପରା କାଲି ଜ୍ୟୋତିଷ ପାଖକୁ ଯାଇଥିଲି ତମ ଜାତକ କଥା ପଚାରିବା ପାଇଁ। ସିଏ ମତେ କଣ କହିଲା ଜାଣିଛ?
କଣ କହିଲା?
କଣ କହିଲା ସେ?
କହିଲା ମୋ ଭାଗ୍ୟରେ କୁଆଡେ ବହୁତ ଦୁଃଖ ଅଛି।
ତୋ ଭାଗ୍ୟରେ?
ମୋ ବାପା କୁଆଡେ ସାରଥି ଭଳିଆ ଘୋଷଡ଼ା ହେଇକି ଥାନାକୁ ଯିବ। ଆଉ ଫାଶୀ
ଫାଶୀ!
ମୁଁ ଫାଶୀ ପାଇବି?
ଶ୍ୱଶୁରଜି, ତମ ଗ୍ରହ ଖରାପ। ତମେ ଗୋଟେ କାମ କର, ରୁଦ୍ରା ଅଭିଷେକ କି କେଳା ଫେଳାକୁ ଖାଇବାକୁ ଦିଅ, ପାପ କିଛି କମିଯିବ। ଆଉ କଣ କହୁଥିଲେ?
ଆଉ କଣ କହୁଥିଲା କହିବି?
ଏ ତୁ କାହା ନାଁରେ? ତୁ କାହା ନାଁରେ? କାଇଁ କାନ୍ଦୁଛୁ?
କାହିଁକି କାନ୍ଦୁଛୁ ଜାଣିପାରୁନ?
ନା।
ମୋର କୁଆଡେ ମୋର କୁଆଡେ ବିଧବା ଯୋଗ ଅଛି।
ରାଣ୍ଡ?
ହଁ, ସେ ରାଣ୍ଡ ନା ମୋର କୁଆଡେ ସେଇ ଯୋଗ ଅଛି। ମୁଁ କୁଆଡେ ଅଳ୍ପ ଦିନରେ ବିଧବା ହେଇଯିବି। ସେଇଠି ଯମ ମହାପୁରୁ ଆସିବ, ତମକୁ ଘୋଷାଡ଼ି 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 ନେଇକି ନର୍କ କୁମ୍ଭୀ ପାଖ।
ଏତେ ବାଟ ଘୋଷାଡ଼ିବେ କି?
ଏ, କୁମ୍ଭୀ ପାଖ ନର୍କ ଜାଗା।
ଏ ବାପା! ହଁ।
ସାଂଘାତିକ ପନିଶମେଣ୍ଟ ଆଉ।
ହଁ।
ପୁରା କୁମ୍ଭୀ ପାକ ନର୍କ।
ପୁରା ଜବତ କରିଦଉଛି ଆଉ।
ଇଏ ଜୈବ।
ହଁ।
ଏ ଗୋଟେ କାମ କଲେ ହୁଅନ୍ତା ନାଇଁ?
କଣ?
ସେ ଶଳା ସାରଥି ତ ଏବେ ଯାଇ ଜେଲ।
ହଁ।
ପୁରା ବାରିମୂଳ ଆଶ୍ରମ ଫାଙ୍କା। ତୋର ଯୋଉ କାର୍ଯ୍ୟକ୍ରମ, ତୁ ଏଠି ରହିଲେ ହବନି, ସେ ଆଶ୍ରମକୁ ପଳା। କିନ୍ତୁ ସାରଥି ଭଳିଆ ହବୁନୁ।
ଏ ବାପା!
ବୁଝିଲୁ? ବଙ୍କୁଲା ହୋଟେଲ ଯିବୁନୁ।
ରହ, ତୋ ଝିଅ କଣ କହୁଛି?
ଶୁଣ, ମୋ କଥା ଶୁଣ। ସେଇ ଯୋଉ କଣ ଗୋଟାଇ,
କଣ?
ସେଇ ଯୋଉ କଣ ଗୋଟାଇଟା।
ଏଇଟା?
ଇଲୋ ମଲା, ଏଇଟା ବା ଦିଟା ପୁଅ ତାର।
ଦିଟା ପୁଅ?
ହଁ।
ଆବେ ଝାଞ୍ଚ।
ଏ ଝାଞ୍ଜ ନୁହଁ।
ସୁର ବେ, ସୁର।
ସୁର ବାବା। ତମେ ମୋର ଠିକ ଧରିଛନ୍ତି।
ହଁ।
ତମେ ଝାଞ୍ଜ କୀର୍ତ୍ତନ ନେଇ ସୁର ବାବା ଆଶ୍ରମକୁ ପଳେଇବ। ତାର ଯୋଉ ପୋଖରୀରେ ମାରିକି ସବୁ ଝିଅ ପିଲା ପକେଇଛନ୍ତି, ତା ପାଖକୁ ଯିବନି।
ତୁ ଯାଇନୁ କି?
ଗୋଡେଇବେ, ଗୋଡେଇବେ, ଭଲରେ ସେଠିକି ଯିବନି।
ଆଉ?
ତମେ ସେଇଠିକି ଯାଇକି କିନି କରିଥିଲି।
ତାହେଲେ ଶ୍ୱଶୁରଜି, ମୁଁ ଯାଉଛି ବାରିମୂଳ ସାରଥି ଆଶ୍ରମ।
ହଁ।
ଜୀବନ ପଥ
କାହା ଦେଲା?
ମୋ ଦେହ ରକ୍ତ ତତେ ବସିଛନ୍ତି ଦେବକୀ ନନ୍ଦନ।
ତାହେଲେ ମୁଁ ବି ଚାଲି ବାବା ଅଚ୍ୟୁତ ପାଖକୁ।
ନାଇଁ, ଅଚ୍ୟୁତ ନୁହଁ, ତମେ ସାଇ ଆଶ୍ରମକୁ ଯାଅ।
ହଁ।
ସେଇଠି ଅଚ୍ୟୁତ ପାଖରେ ତାର ପୋଥି ଜଣାଜଣି କରିବ, ତମର କିଛି ପାପ ନାଶ ହେଇଯିବ, ହେଲା କି?
ହଁ।
ସେଇଠି ଆଉ ନଦିଆ କୀର୍ତ୍ତନ ବି କରିବ।
ହଁ।
ହେଲା, ଭଲ କି ଗିନି ବାଡେଇବ।
ତମେ କେତେବେଳେ ଯିବ?
ଚାଲୁ ତ, ଆଉ ଡେରି କାଇଁ କରୁଛୁ, ଚାଲ।
ମଠ ପୁରା ଫାଙ୍କା। ସିଏ ଆସିବା କଥା।
ఒక్కసారి పాడన్నా.